ଯାଜପୁରରେ ଲଜ୍ଜା। ଯାଜପୁରରେ ଜଣେ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି। 4 କିଲୋମିଟର ଗୋଡ଼େଇ ଗୋଡ଼େଇ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରିଛି। ଛେଳି ଚରାଇବାକୁ ଯାଇଥିବା ବେଳେ ଯୁବତୀଙ୍କୁ ଦୁଇ ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯାଜପୁର ବରୀ ଥାନା ଭଳୁଖାଇ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁଇ ଅଭିଯୁକ୍ତ ଭଜବନ ଭୋଇ, ଇସତ ହେମ୍ବ୍ରମଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି 4 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ କାବୁ କରିଛି ବରୀ ପୋଲିସ। ଯାଜପୁରରେ ଲଜ୍ଜା। ଯାଜପୁରରେ ଜଣେ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି। 4 କିଲୋମିଟର ଗୋଡ଼େଇ ଗୋଡ଼େଇ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରିଛି। ଛେଳି ଚରାଇବାକୁ ଯାଇଥିବା ବେଳେ ଯୁବତୀଙ୍କୁ ଦୁଇ ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯାଜପୁର ବରୀ ଥାନା ଭଳୁଖାଇ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁଇ ଅଭିଯୁକ୍ତ ଭଜବନ ଭୋଇ, ଇସତ ହେମ୍ବ୍ରମଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି 4 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ କାବୁ କରିଛି ବରୀ ପୋଲିସ।